ବଜ୍ରପାତରେ ଜଳିଗଲା ଘର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମରେଇ ଗାଁ କୁଆଗଡ଼ିଆ ସାହିରେ ଏଭଳି ଘଟଣା ଘଟିଯାଇଛି, ଯେଉଁଠିକି ବଜ୍ରପାତ ଘଟି ବିଳମ୍ବିତ ରାତିରେ ଗୋଟିଏ ପରିବାରର ୩ ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି।
ଏଇ ଯେଉଁ ଚଡ଼ଚଡ଼ିର ଘର ପୋଡ଼ି ଯାଇଛି। ରାତି 12ଟା ବେଳେ ଆମେ ନିଦ ଭାଙ୍ଗିଗଲା, ଶୋଇଥିଲୁ। ମୋ ଛୁଆ ଯୋଉଠି ଶୋଇଥିଲେ ଉଠିକି ପଳେଇ ଆଇଲେ। ଜୀବନ ବିକଳେ ଗୋଟେ ଗାଡ଼ି ପଡ଼ିଯାଇଛି, ସାଇକେଲ 2ଟା ପଡ଼ିଯାଇଛି, ଲୁଗାପଟା ପଡ଼ିଯାଇଛି, ତେଲ ବାସନ କିଛି ପଡ଼ିଯାଇଛି।
କାଲି ନିଆଁ ଲାଗିଲା ରାତି 2ଟା ବେଳେ। ଦୁଇ ପୁଅ ଶୋଇଥିଲେ, ସେ ପଳେଇ ଆସିଲେ ଧାଇଁକି, ନିଆଁକୁ ଆମେ ଆୟତ୍ତ କରିପାରିନି। ଏଇଆ ହେଇଛି।
କ'ଣ କ'ଣ ସବୁ ପୋଡ଼ିଯାଇଛି?
2ଟା ଗାଡ଼ି ଥିଲା, ଗୋଟେ ଗାଡ଼ି ଥିଲା, ସାଇକେଲ ଗୋଟେ, ସାଇକେଲ ହଁ 2ଟା।
ସୂଚନା ରହିଛି, ରାତିରେ ପରିବାର ଲୋକେ ଶୋଇଥିବା ବେଳେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି। ଘରେ ଶୋଇଥିବା ଲୋକମାନେ ନିଜ ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସିଥିବା କୁହାଯାଇଛି। ଏହା ସହିତ ଅଗ୍ନିକାଣ୍ଡରେ ବାଇକ୍, ସାଇକେଲ ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଖବର ପାଇକି ଆସିକି ପହଞ୍ଚିଲି। ଯାହା ତାଙ୍କୁ ଦେଖିଲି, ତାଙ୍କର ପ୍ରାୟ ପାଖାପାଖି ଗୋଟେ ବାଇକ୍ ଥିଲା ସେ ଭିତରେ, ଘର ଭିତରେ 2ଟା ସାଇକେଲ ପୋଡ଼ି ପୋଡ଼ା ଯାଇଛି। ଏବଂ ଆମେ ସରକାରକୁ, ଆମ ତହସିଲଦାରଙ୍କୁ ରିପୋର୍ଟ କରିବୁ ଏବଂ ସରକାରଙ୍କ ଦ୍ୱାରା ଯାହା ଆଇନ ଅନୁସାରେ ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ ଯୋଗାଇ ଦିଆଯିବ। ହଁ, ଯାହା ତ କିଛି ନାହିଁ ବର୍ତ୍ତମାନ, ମୁଁ ଦେଖୁଛି ଯାହା ଘର ଭିତରେ କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ତେଣୁ ଆମେ ସେ ରିପୋର୍ଟ କରିବୁ ତହସିଲଦାରଙ୍କୁ, ସେ ଯାହା ତାଙ୍କର ଅଛି ଗାଇଡ଼ଲାଇନ୍, ଯାହା ଅଛି ଗାଇଡ଼ଲାଇନ୍ ଅନୁସାରେ।
ତେବେ ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବା ନେଇ ସୂଚନା ରହିଛି।
ସାର୍, କାଲି ମେଘ ବର୍ଷା ବେଳେ ହେଲା, କେମିତି କ'ଣ ହେଇଛି, ଘରେ ନିଆଁ ଲାଗିଯାଇଛି। ଆମେ ସାନ ଭାଇର ମୋର ଶୋଇଥିଲୁ, ଆଉ ନିଆଁ ଲାଗିବା ଦେଖିକି ଆମେ ବାହାରକୁ ପଳେଇ ଆସିଲୁ। ଆଉ ଘରେ ଯାହା ସବୁ ଜିନିଷପତ୍ର ଥିଲା, ନିଆଁ ଲାଗିବାର ଦୃଶ୍ୟ ଦେଖିକି ଆଉ ଘର ଭିତରକୁ ବି ଯାଇ ହେଲାନି। ସେଇ ନିଆଁରେ ବି ଗାଡ଼ି ବାଇକ୍ଟେ ପୋଡ଼ିଯାଇଛି, ଆଉ 2ଟା ସାଇକେଲ ଆଉ ଧାନ 2 ବସ୍ତା ଥିଲା।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।